ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ କିଚେନ୍ ଆଉ ହାଉସ୍ ହୋଲ୍ଡ ଆଇଟମ୍, ଯେଉଁଟାକି ଘର କରଣା ଜିନିଷ ବହୁତ ଭଲ ଲାଗେ, ତ ସେଇ ଅନୁସାରେ ମୁଁ ବହୁତ ଗୁଡ଼ା ନିଏ ଆଉ ଭୁଲିଯାଏ ଆପଣଙ୍କୁ ସେୟାର କରିବାକୁ। ତ ଯେଉଁଗୁଡ଼ା ଭୁଲି ଯାଇଛି ତ ଭୁଲି ଯାଇଛି, ବାକି ମନେ ପକାଇ ପକାଇ ଆପଣଙ୍କୁ ତା ସାଙ୍ଗରେ ମାନେ ନୂଆ ଜିନିଷ ସାଙ୍ଗରେ ପୁଣି ସେୟାର କରୁଛି, ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଉ ଏଇସବୁ ଜିନିଷ ଆମ ସମସ୍ତଙ୍କ ଲାଇଫ୍ରେ ନିହାତି ନା ନିହାତି ଦରକାର ହୁଏ। ତ ସମସ୍ତେ ମାନେ ଆମେ ଘୁରି ବୁଲୁଥାନ୍ତି କେଉଁଠି ଏଇ ଜିନିଷଟା ମିଳିବ କ'ଣ, ମାନେ ସେଇ ଜିନିଷର ସଲ୍ୟୁସନ୍ ହିସାବରେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ଭାବୁଛନ୍ତି ଆପଣଙ୍କ ଫ୍ୟାମିଲି ରିଲେଟିଭ୍ରେ ଏଇଟା କିଛି ୟୁଜଫୁଲ୍ ରହିବ, ତ ନିହାତି ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି ଆଉ ଏମିତି ବି ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ସାଙ୍ଗରେ ଯଦି ମାନେ ଆପଣଙ୍କ ପସନ୍ଦର ଭିଡ଼ିଓ ବି ଦେଖିବାର ଅଛି, ଆପଣ କମେଣ୍ଟରେ କହିପାରନ୍ତି, ମୁଁ ମୋ ସୁବିଧା ଅନୁସାରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ତ ଆଜିର ଯେଉଁଟା ଫାଷ୍ଟ ପ୍ରଡ଼କ୍ଟ ନେଇଛି, ଯେଉଁଟାକି ଆମର କିଚେନ୍ରେ ଆପଣଙ୍କର ଯଦି ମାନେ ହାତର, ମୁଁ ଯେମିତି ହାତ ମୋର ବହୁତ ସେନ୍ସିଟିଭ୍, ମୋତେ ଗ୍ଲୋଭ୍ସ ନହେଲେ ଚଳେନି। ତ ଏବେ ତ ଶୀତ ଦିନ ଆଗକୁ ଆସୁଛି, ଯଦି ଆପଣମାନେ ବହୁତ କମେଣ୍ଟ କରନ୍ତି ତ ବହୁତ ସାରା ଗ୍ଲୋଭ୍ସର ହଲ୍ ମାନେ ମୁଁ ନେଇ ଆସିବି। ଗୋଟାଏ ତ ଆଜି ନେଇକି ଆସିଛି, ଆଉ ବାକି ଆଗକୁ ନେଇ ଆସିବି। ତ ମୋର କହିବା କଥା କି ଯଦି ଯେଉଁ ଲୋକମାନେ ମାନେ ତାଙ୍କର ନଖ ଫଖ ବଢ଼େଇଥାନ୍ତି, ଟିକେ ବାସନ ଫାସନ ଧୋଇବାକୁ ତ ଜଣ ଜଣଙ୍କୁ ବହୁତ ଅସନା ଲାଗେ କି ବାସନ କ'ଣ ଧୋଇବି, ଏମିତି ଚିନ୍ତା କରନ୍ତି ନା। ତ ଆମେ ତ ମାନେ ମିଡ଼ିଲ୍ କ୍ଲାସ୍ ଲୋକ, ଆମର ମାନେ କ'ଣ ସବୁବେଳେ ଆମକୁ ବାସନ ଧୋଇବା ହିଁ ପଡ଼ିଥାଏ। ସମସ୍ତେ କାମବାଲି ରଖିପାରନ୍ତିନି କି ସମସ୍ତେ ହାଉସ୍ ହେଲ୍ପର୍ ଏମିତି ରଖିପାରନ୍ତିନି। ତ ସେଇ ହିସାବରେ ଯଦି ଆପଣମାନେ ଏମିତି ଆପଣଙ୍କ ହାତକୁ ସେଫ୍ଟି ଦେବାକୁ ଚାହାନ୍ତି ଆଉ ହାତ ବି ହାତରେ ଯଦି ବେଶୀ କେୟାରିଂ ଚାହାନ୍ତି, ତ ଏମିତି ସ୍କ୍ରବର୍ ଆପଣଙ୍କୁ ଧରିବାକୁ ପଡ଼ିବନି ନା ଗୋଟେ ଅଲଗା ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବନି। ତ ସ୍କ୍ରବର୍ ଆଉ ଗୋଟେ ଗ୍ଲୋଭ୍ସର ମାନେ ଯେଉଁଟା କୁହନ୍ତି ମିକ୍ସଚର୍, ଏଇଟା ଗୋଟେ ବନା ହେଇଛି ଗୋଟେ ନୂଆ ଲୁକ୍, ଯେଉଁଟା ଉପରେ ରହୁଛି। ଯେଉଁ ବାସନ ମଜା ସ୍କ୍ରବର୍ ଆମେ ଅଲଗା ଗୋଟେ ଧରନ୍ତି, ତା ସାଙ୍ଗରେ ଗ୍ଲୋଭ୍ସ ପିନ୍ଧନ୍ତି, ତାର ଛୁଟି କରି ଇଏ ଉପରେ ଆମର ବାସନ ମଜା ସ୍କ୍ରବର୍ ବି ରହିଯାଉଛି, ଭିତରେ ଆମର ଗୋଟେ ପ୍ଲାଷ୍ଟିକ୍ ଭଲ ସିଟ୍ ଗୋଟେ ରହିଯାଉଛି, ଯେଉଁଥିରେ କି ଆପଣ ଦୁଇ ହାତ ପାଇଁ ଦେଇଦେଉଛି। ଯେଉଁ ପ୍ରାଇସ୍ରେ ଦେଉଛି ମୋତେ ଲାଗୁଛି ଠିକ୍ଠାକ୍, କାରଣ ନୂଆ ଲଞ୍ଚ ହେଇଛି ଏଇଟା ଆଉ ବହୁତ ଭାଇରାଲ୍ ଅଛି ଏଇ ପ୍ରଡ଼କ୍ଟଟା, ସେଥିପାଇଁ ଟିକେ ଆପଣଙ୍କୁ କଷ୍ଟଲି ଲାଗିପାରେ। ତ ଏଇଟା ମୋତେ ସେ 100 ଟଙ୍କା ଭିତରେ ମିଳୁଛି। ତ ଯଦି ଭଲ ଲାଗେ ଆପଣଙ୍କୁ ବାସନ ଧୋଇବା ପାଇଁ, ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଥାଏ, ଇଏ ସଲ୍ଭ କରିବ। ତ ଆପଣ ଯାଇକି ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେଇଛି, ଆପଣଙ୍କୁ ଯଦି ଭଲ ଲାଗେ ସେଇଠି ଯାଇକି ଡାଇରେକ୍ଟ ଚେକ୍ କରିପାରନ୍ତି ଆଉ ବାଏ କରିବାକୁ ଚାହୁଁଥିଲେ ବି ବାଏ କରିପାରନ୍ତି। ତ ଏମିତି ସମସ୍ତେ ଗାଧେଇକି ତ ଏମିତି ଜେନେରାଲ୍ ଟାୱେଲ୍ଟା ୟୁଜ୍ କରନ୍ତି। ତ ମୁଁ ଆପଣଙ୍କୁ ଯେମିତି ଆଗରୁ ମାନେ ମୁଣ୍ଡ ଧୋଇକି ଯେଉଁ ଟାୱେଲ୍ ୟୁଜ୍ କରିବେ, ସେଇ ମେଟେରିଆଲ୍ର ଗୋଟେ ଟାୱେଲ୍ ବି ମୋତେ ମିଳିଯାଇଛି, ଯେଉଁଟାକି ବାଥ୍ ଟାୱେଲ୍। ବହୁତ ମାନେ ଏଇଟା ମାନେ ବେଶୀ ଯେଉଁମାନେ ଗାଧେଇକି ତାଙ୍କୁ ସବୁବେଳେ ଟାୱେଲ୍ ଖୋଜିବାର ଟେନସନ୍ ଥାଏ, ତ ଏଇଟା ଗୋଟେ ହ୍ୟାଣ୍ଡି ରହିବ, ଯେଉଁଟାକି ଆପଣ ବାଥରୁମ୍ରେ ରଖିଦେବେ, ବାସ୍ ଆପଣଙ୍କ ବାଥରୁମ୍ରେ ଗାଧେଇକି ଆସିଲା ଆଉ ଟେନସନ୍ ନାହିଁ। ଏଟାର ଡିଜାଇନ୍ ଯେମିତି ହେଇଛି, ମୁଁ ମୋ ୱେରେ ପିନ୍ଧେଇଛି, ମାନେ ପିନ୍ଧିକି ଆପଣଙ୍କୁ ଟିକେ ଦେଖେଇଦେବି କି ଏଇଟା କେମିତି ପିନ୍ଧିବାର। ଦୁଇ ସାଇଡ଼୍ରେ ମୋତେ ଲାଗୁଛି ଦୁଇଟା ହାତ ଅଛି ଏମିତି ସିଧା, ମାନେ ଯେମିତି ତ ଦେଇଛି ଫଟୋରେ ଆକ୍ଚୁଆଲି ସେମିତି ଆପଣଙ୍କୁ ରିସିଭ୍ ହେବନି, କାରଣ ସେ ଟିକେ ଅଲଗା ଡିଜାଇନ୍ ଦେଇଛି। ଆଉ ଏଇଟା ଏମିତି ହାତ ଦୁଇ ସାଇଡ଼୍ରେ ଏମିତି ଗଳେଇବାର, ଆଉ ଏପଟରେ ଦୁଇଟା ସେପଟେ ଦୁଇଟା ଆଡ଼ଜଷ୍ଟେବୁଲ୍ ବଟନ୍ ଦିଆହେଇଛି, ଯେଉଁଟାକି ଆପଣ ଆପଣଙ୍କ ହିସାବରେ ମାନେ ମୋଟା ପତଳା ମାନେ ଲୋକ ଯିଏ ତାଙ୍କ ହିସାବରେ ବଟନ୍ଟା ଦେବେ। ତ କାରଣ ଆଡ଼ଜଷ୍ଟେବୁଲ୍ ଅଛି ମାନେ ମୋତେ ଲାଗୁଛି 40 40 ସାଇଜ୍ ଯାଏଁ ଲୋକମାନେ ଏଇଟା ୟୁଜ୍ କରିପାରିବେ, ଆଉ ତାଠୁ ଅଧିକ ବୋଧେ ୟୁଜ୍ କରିହେବନି, କାରଣ ଏତେ ବଡ଼ ନାହିଁ ତା'ର ମାନେ ସିଟ୍ ଦେଖୁଛି ଟାୱେଲ୍ଟା। ଆଉ ଟାୱେଲ୍ଟା ଆଣ୍ଠୁ ତଳକୁ ରହୁଛି। ମୁଁ ଯେହେତୁ ଡ୍ରେସ୍ ଉପରେ ପିନ୍ଧିଛି ତ ଆଣ୍ଠୁ ଉପରକୁ ଆପଣଙ୍କୁ ଲାଗୁଥିବ, କିନ୍ତୁ ଆଣ୍ଠୁ ତଳ ଯାଏଁ ଅଛି। ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ମୁଁ ଏଇଟା ବେକ ପର୍ଯ୍ୟନ୍ତ ନେଇଛି ବୋଲି ଏମିତି ଲାଗୁଛି, ମାନେ ପୁରା ଫିକ୍ସ କରିବା ପାଇଁ, ଯେମିତିକି ଆମର ନର୍ମାଲ୍ ଟାୱେଲ୍ ଖସି ପଡ଼େ ବାର ବାର, ଇଏ ଫିକ୍ସ ହେଇଗଲା ଆଉ ଖସିବାର ଚାନ୍ସେସ୍ ନାହିଁ। ତ ସେଇ ହିସାବରେ ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇଛି, କିନ୍ତୁ ଆପଣ ଚାହିଁଲେ ଆଉ ଗୋଟେ ଡିଜାଇନ୍ କରିଦେଲେ ବି ଆଉ ଟିକେ ତଳକୁ ହେଇଯିବ। ତ ମୁଁ ଗୋଟେ ଡିଜାଇନ୍ କରିକି ଦେଖେଇଛି, ବାସ୍ ଆପଣଙ୍କ ହିସାବରେ ଆପଣ ଟାୱେଲ୍ଟା ମାନେ ବହୁତ ସଫ୍ଟ ଅଛି, ମାନେ ଆପଣଙ୍କ ବଡ଼ିରେ ବହୁତ ସଫ୍ଟ ରହିବ। ଯେଉଁମାନଙ୍କୁ ଟାୱେଲ୍ ବହୁତ ପସନ୍ଦ, ମୁଁ ମୋ ହିସାବରେ ଆପଣଙ୍କୁ ସବୁ କଥା ଶୋ କରାଉଛି, ଯେହେତୁ ମୁଁ ମୋ ଡେଲି ଲାଇଫ୍ରେ ଯେମିତି ୟୁଜ୍ କରେ ଆଉ ମାନେ ସିମ୍ପଲ୍ ୱେରେ, ସେମିତି ଆପଣଙ୍କୁ ସିମ୍ପଲ୍ କରି ଦେଖେଇଦେଲେ ଆପଣ ଆପଣଙ୍କ ହିସାବରେ ଏଇଟା ଆଡ଼ଜଷ୍ଟମେଣ୍ଟ କରିକି ପିନ୍ଧିବେ। ଆଉ ବାକି ମୋତେ ଏଇଟା ବହୁତ ବି ଭଲ ଲାଗିଛି, କାରଣ ଏତେ ସଫ୍ଟ ଟାୱେଲ୍ ଆଉ ଯେଉଁ ପ୍ରାଇସ୍ରେ ମିଳୁଛି, ଆପଣ ବାକି ସାଇଟ୍ରେ ଚେକ୍ କଲେ ବି ଏତେ କମ୍ ପ୍ରାଇସ୍ରେ ମିଳିବନି। ତ ଯଦି ପସନ୍ଦ, ଯାଇକି ଡେସ୍କ୍ରିପସନ୍ର ଲିଙ୍କଟାକୁ ଚେକ୍ କରିବେ, ଯଦି ଭଲ ଲାଗୁଛି ନିହାତି ଆପଣ ବାଏ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ତ ବହୁତ ଗୁଡ଼ା ପ୍ରଡ଼କ୍ଟ ଆମେ ମାନେ ଆମ ଡେଲି ଲାଇଫ୍ରେ ୟୁଜ୍ କରନ୍ତି। ସେଇ ହିସାବରେ ଆପଣ ଯେତେବେଳେ ଆପଣଙ୍କ ଝରକା ପାଖରେ ଆପଣଙ୍କର ଗ୍ୟାସ୍ଟା ରଖନ୍ତି, ଯେମିତି ମୁଁ ରଖିଛି, ତ ୟୁଜ୍ କରୁଥିବାର କୌଣସି ବି ଭିଡ଼ିଓ ଯଦି ଥାଏ ମୋ ପାଖରେ, ସର୍ଟସରେ ପକାଇଦେବି, କାରଣ ଲଙ୍ଗରେ ସବୁଗୁଡ଼ା ସୁଟ୍ ହେଇପାରିନଥାଏ। ଯେଉଁଟା ସୁଟ୍ ହେଇଥାଏ ସେଇଟା ପକାଇଦିଏ, ନହେଲେ ବାକି ମୁଁ ସବୁବେଳେ କହିଛି ସର୍ଟସ୍ ଆପଣ ଦେଖନ୍ତୁ। ସର୍ଟସ୍ ଦେଖିଲେ ଆପଣ ବାକି ଗୁଡ଼ାର ୟୁଜ୍ କେମିତି, ଯଦି ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିଯିବେ, ବାକି ଆପଣଙ୍କୁ ଏନ୍ଜୟେବୁଲ୍ ବି ଲାଗିବ। ତେଣୁକରି ସର୍ଟ ବି ଦେଖନ୍ତୁ, ଲଙ୍ଗ୍ ବି ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ରେକମେଣ୍ଡ କରିବି। ତ ବାକି ଫଟୋ ଫଟୋ ତ ସବୁ ଲଗେଇ ଦେଉଛି ସାଇଡ଼୍ରେ। ଏଇଟା ବେସିକାଲି ଏତେ ହାଇ କ୍ୱାଲିଟିର।
ମୋତେ ମିଳିଛି, ମାନେ ଆପଣ ବିଲିଭ୍ କରିପାରିବେନି। ଆପଣମାନେ ବୁଝିପାରୁଛନ୍ତି କି ନାହିଁ ଏଇଟା? ଯେଉଁମାନେ ୟୁଜ୍ କରୁଛନ୍ତି ସେ ଜାଣିଛନ୍ତି। ବେସିକାଲି କ'ଣ ହୁଏ, ଯେତେବେଳେ ଆମ ଗ୍ୟାସ୍ ପାଖରେ ଆମର ଝରକା ରୁହେ, ପବନରେ ଆମ ଗ୍ୟାସ୍ ବାର ବାର ମାନେ ତା'ର ଲିଭି ବର୍ଣ୍ଣରଟା ଲିଭିବାକୁ ମାନେ ଷ୍ଟାର୍ଟ କରେ। ଆଉ ସେମିତିରେ ଆମର ଗ୍ୟାସ୍ର ୱେଷ୍ଟେଜ୍ ବି ବେଶୀ ହୁଏ। ଆଉ ତା ସାଙ୍ଗରେ ଆମର କୌଣସି ବି ହାଣ୍ଡି ଫାଣ୍ଡି, ଆମେ କୌଣସି ବି ବାସନ ରଖିକି ରୋଷେଇ କରିପାରନ୍ତିନି। ଛୋଟରୁ ଛୋଟ ବାସନ ରଖିକି ରୋଷେଇ କରିବା ପାଇଁ ଇଏ ଗୋଟେ ସଲ୍ୟୁସନ୍। ତା ସାଙ୍ଗରେ ଆପଣ ଗ୍ୟାସ୍ର ମାନେ ବଚତ କରିବାର ଗୋଟେ ସଲ୍ୟୁସନ୍। ସବୁ ହିସାବରେ ଏଇଟା ବହୁତ ବଢ଼ିଆ କ୍ୱାଲିଟିରେ, ମାନେ ଲାଇଫ୍ ଲଙ୍ଗ୍ ଚାଲିଲା ଭଳିଆ କ୍ୱାଲିଟି। ଯେଉଁ ଦୁଇଟାକୁ ଯେଉଁ ପ୍ରାଇସ୍ରେ ମିଳୁଛି, ଆପଣ କେଉଁଠି ବି ପାଇବେନି ଏତେ ସୁନ୍ଦର କ୍ୱାଲିଟି। ବହୁତ ହାଇ ରେଟିଂ ଥିଲା, ହାଇ ରିଭ୍ୟୁ ଥିଲା। ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ଏଇଟା ବି ବାଏ କରିପାରନ୍ତି। ତ ଆରମ୍ଭରୁ ଯେମିତି କହିଲି, ବହୁତ ଜିନିଷ ରହିଯାଏ, ମୁଁ ଆପଣଙ୍କୁ ସେୟାର କରିପାରିନି। ଏଇଟା ବହୁତ ଦିନ ହେଲା ୟୁଜ୍ କରୁଛି ମୁଁ, କିନ୍ତୁ ଭୁଲି ଯାଇଛି। ଏଇଟା ଆକ୍ଚୁଆଲି କ'ଣ, ଆପଣଙ୍କ ଘରେ କୌଣସି ଡିଫ୍ୟୁଜର୍, ମାନେ ଯେଉଁଟା ଆପଣଙ୍କୁ ଘରର, ମାନେ ଆପଣଙ୍କ ଘରଟା ସବୁବେଳେ ସୁଗନ୍ଧିତ ଯେମିତି ଆପଣଙ୍କୁ ଦରକାର, ତ ସେଇ ହିସାବରେ ଏଇଟା ଗୋଟେ ମାନେ 110-20 ଭିତରେ ବୋଧେ ମିଳିଯାଉଛି। ୟା ସାଙ୍ଗରେ ମାନେ ଦୁଇଟା ଆରୋମା ଅଏଲ୍, ଯେଉଁଟାକି ଏଇଟା ୟୁଜ୍ କରିବାର, ଆଉ ଗୋଟେ କ୍ୟାଣ୍ଡେଲ୍ ଆସିଥିଲା। ତ ସେଇ ଅନୁସାରେ ମୁଁ ତାକୁ ୟୁଜ୍ କରିନେଇଛି, ଯେହେତୁ ମୁଁ ତାକୁ ଆଉ ଦେଖିପାରୁନି। ଯଦି ପରେ କେବେ ସୁଟ୍ ହୁଏ, ସର୍ଟରେ ପକାଇଦେବି। ତ ଏଇଟା ବେସିକାଲି ମାନେ ଚିନା ମାଟିରେ ହେଇଛି, ବହୁତ ମାନେ ହାଇ କ୍ୱାଲିଟିର। ଆଉ ଡିଜାଇନଟା ଆପଣ ନିଜେ ଆଖିରେ ଦେଖିଲେ ବିଲିଭ୍ କରିପାରିବେନି, ଏତେ ସୁନ୍ଦର। ଆଉ ଏଇଟା ଫଟୋରେ ଯେତିକି ବଡ଼ ଦେଖାଯାଉଥିଲା, ସେତିକି ବଡ଼ ହିଁ ରିସିଭ୍ ହେଇଛି, ବେଶୀ ବଡ଼ ନାହିଁ। ଆଉ ମୋ ହାତର ପାମ୍ରେ ଫିଟ୍ ହେଉଛି, ଆପଣ ଜାଣିପାରୁଥିବେ। ଏହାର ଡିଜାଇନଟା ବେଶୀ ଆପଣ ମାନେ ଜଳୁଥିବାର, କ୍ୟାଣ୍ଡେଲଟା ଯଦି ଜଳାଉଥିବେ, ବହୁତ ସୁନ୍ଦର ଲୁକ୍ ଆସିବ। ଆଉ ଏମିତିରେ ୟାର ଯେଉଁ ଦୁଇଟା ଦେଇଛି, ଲାଭେଣ୍ଡର ଆଉ ଗୋଟେ ଲେମନର, ମାନେ ଫ୍ରାଗ୍ରାନ୍ସ ବହୁତ ବଢ଼ିଆ। ଗୋଟା ବୁନ୍ଦା ଦୁଇ ବୁନ୍ଦା ପକାଇଦେବେ ପାଣି ଟିକେ ଦେଇକି, ଏତେ ବାସ୍ନା ହେବ ସୁନ୍ଦର ଭାବରେ। ତାର ଉପରେ ଦିଆହେଇଛି ଯେତିକି ସ୍ପେସ୍, ଆଉ ତଳେ କ୍ୟାଣ୍ଡେଲ୍ ଜଳିବ। ସେ କ୍ୟାଣ୍ଡେଲର ଜଳିବାରେ ସେ ଯେଉଁ ଷ୍ଟିମ୍ଟା ବାହାରିବ, ସେ ବାସ୍ନାରେ ଘର ଆପଣଙ୍କର ମହକିବ। ଯଦି ଆପଣଙ୍କ ଘର ସବୁବେଳେ ସୁଗନ୍ଧିତ ରହିବାକୁ ଆପଣଙ୍କ ଇଚ୍ଛା, ତ ଆପଣମାନେ ଯାଇକି ଲିଙ୍କରେ କ୍ଲିକ୍ କରିକି ଆପଣ ୟା ବିଷୟରେ ଆଉ ଡିଟେଲ୍ସ ଜାଣିପାରନ୍ତି। ତ ଆଜିର ଯେଉଁଟା ମାନେ ନେକ୍ସଟ ପ୍ରଡ଼କ୍ଟ, ଏଇଟା ବି ମୁଁ ମାନେ ବହୁତ ଦିନ ହେଲା ୟୁଜ୍ କରିଛି। ଏଇଟା ତ ସମସ୍ତେ ଜାଣିଛନ୍ତି, ଘରେ ସମସ୍ତେ ମାନେ ଧୂପକାଠି ମାନେ ସମସ୍ତେ ଲଗାନ୍ତି। ଯଦି ଆପଣଙ୍କୁ ମାନେ ଘରେ ଘର ସାରା ଆଡ଼େ ସାଡ଼େ ଆପଣଙ୍କର ଧୂପକାଠିର ଯେଉଁଟା ମାନେ କୁହନ୍ତି ପାଉଁଶଟା ଚାରିଆଡ଼େ ପଡ଼ିଲେ ଆପଣଙ୍କୁ ଭଲ ଲାଗେନି, ଆଉ ଧୂଆଁଟା ମାନେ ଏକଦମ ହାଇ ହେଇକି ବାହାରିଲେ ଆପଣଙ୍କ ଘରେ ଆପଣଙ୍କୁ ଭଲ ଲାଗେନି, ତ ଏଇଟା ସ୍ଲୋ ସ୍ଲୋ ବାହାରିବ ଚାରିଆଡ଼େ, ଯେଉଁ ସାଇଡ଼୍ରେ କଣା ଦେଇଛି। ଆଉ ତା ସାଙ୍ଗରେ ଚାରି ପାଞ୍ଚଟା ଧୂପକାଠି ଏଟ୍ ଏ ଟାଇମ୍ ଲାଗିବ। ଆଉ ତାର ଧୂପକାଠିର ଧୂଳିଟା, ଯେଉଁଟା ଆମର ପାଉଁଶଟା, ସେ ତା ଦେହରେ କଲେକ୍ଟ ହେଇଯିବ, ତା ତଳେ ଯେଉଁଟା କଲେକ୍ଟ ହେଇଯିବ ଯେ ଆପଣଙ୍କୁ ମାନେ ଫୋପାଡ଼ିବା ପାଇଁ ବହୁତ ସୁବିଧା ହେବ। ଏଇଟା ବି ମୁଁ ବହୁତ ଦିନ ହେଲା ୟୁଜ୍ କରିଛି, ସେଥିପାଇଁ ଆପଣଙ୍କୁ ସେୟାର କରି। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଚେକ୍ କରିପାରନ୍ତି। ତ ଆଜିର ଯେଉଁଟା ମାନେ ଲାଷ୍ଟ ପ୍ରଡ଼କ୍ଟ କହିପାରନ୍ତି, ତ ଏଇଟା କ'ଣ ହେଇଛି, ମାନେ ମୁଁ ଏଇଟା ଆଗେ ସୁଟିଂ କରିଦେଇଛି। ମାନେ କାହିଁକି? କାରଣ ମୁଁ ଯେତେବେଳେ ଡେଲିଭରି ବୟଠୁ ଏଇଟା ନେଲି, ଏଇଟା ମୋ ହାତରୁ ପଡ଼ିକି ମାନେ ବୋଧେ ଫାଟି ଯାଇଥିଲା। ମୁଁ ତ ସେଇଠୁ ରିସିଭ୍ କରିନେଲି, କିନ୍ତୁ ଘରେ ଆସି ଦେଖିଲା ବେଳକୁ ଫାଟିଯାଇଛି। ତ ମୁଁ ସେଇଥିପାଇଁ ଆପଣଙ୍କୁ ଦେଖାଉଛି, ଏଇଟା ଫାଟିଛି। ରିଟର୍ନ ତ ଆରାମସେ ହେଇଯିବ, ମିଶୋରେ ସାଙ୍ଗେ ସାଙ୍ଗେ ରିଟର୍ନ ହେଇଯାଏ, କିଛି ବେଶୀ ଇସ୍ୟୁ ହୁଏନି। ଯଦି ଆପଣ ଠିକ୍ ଯେଉଁ ଫଟା ଜିନିଷଟା ଆସିଛି, ଆପଣ ଡିଫେକ୍ଟିଭ୍ ନ ପକାଇବେ, ରିଟର୍ନ ହେବନି। ଡିଫେକ୍ଟିଭ୍ ପକାଇଲେ ହିଁ ରିଟର୍ନ ହେଇଯିବ। ମୋର ଏଇଟା ସାଙ୍ଗେ ସାଙ୍ଗେ ରିଟର୍ନ ହେଇଯାଇଥିଲା, ମାନେ ସାଙ୍ଗେ ସାଙ୍ଗେ ପକାଇଲି, 2 ଘଣ୍ଟା ଭିତରେ ରିଟର୍ନ ହେଇଯାଇଥିଲା। ତ ତାକୁ ବି ୟୁଜ୍ କରିକି ଆପଣଙ୍କୁ ଦେଖେଇବାର ଥିଲା, କାରଣ ଏତେ ଗୁଡ଼ା ଲିକେଜ୍ ହେଇଛି, ଆଉ ଫୋପାଡ଼ିବି କି? ତାକୁ ରଖିଥିଲି, ଆପଣଙ୍କୁ ମାନେ ୟୁଜ୍ କରିଛି ବି, ଆପଣଙ୍କୁ ସାଇଡ଼୍ରେ ଲଗେଇଦେବି, ନହେଲେ ସର୍ଟସରେ ପକାଇଦେବି। ତ ମାନେ ଏଇଟା ଗୋଟେ ସିଲଭର ଡିପ୍, ଯେଉଁଟାକି ଆପଣଙ୍କୁ ମାନେ ରୂପାର ଜିନିଷ ଆପଣ ଯଦି ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ସଫା କରିବା ପାଇଁ କୌଣସି ରୂପା ଦୋକାନକୁ ଯିବାକୁ ପଡ଼ିବନି। ଏଇଟା ଖାଲି ସିଲଭର ମାନେ ତା ଦେହରେ ଡିପ୍ କରିଦେବେ, ଏଇଟା ଆପଣଙ୍କର ରୂପାଟା ପୁରା ସଫା କରିଦେବ। ବହୁତ ବଢ଼ିଆ ପ୍ରଡ଼କ୍ଟ, ଆପଣ ଯାଇକି ସବୁ ଚେକ୍ କରନ୍ତୁ। ଆଜିର ହଲ୍ରେ ମୁଁ ବହୁତ ୟୁଜଫୁଲ୍ ଜିନିଷ ଆପଣଙ୍କୁ ସେୟାର କରିଛି। ଯଦି ଗୋଟାଏ ବି ଭଲ ଲାଗୁଛି, ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ନମସ୍କାର।